ବିଶିଷ୍ଟ ଶ୍ରମିକ ନେତା ତଥା 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ଅବକାଶ ସାହୁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶ୍ରୀ ସାହୁ ତାଙ୍କ ସମର୍ଥକମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲାର ପ୍ରାୟ 200 ତାଙ୍କ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ, ପରିବେଶ, ପଞ୍ଚାୟତିରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ସାଂସଦ ସସ୍ମିତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ରବିବାର ଦିନ 12ଟାରେ ବୌଦ୍ଧ ବିଜେଡିର ବରିଷ୍ଠ ନେତା ଶେଷ ମେହେର ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ନାଉରୀ ନାୟକଙ୍କ ସମେତ ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବୁଣାକାର ସମବାୟ ସମିତି ବୟନିକା ନିଗମ ପୂର୍ବତନ ଅଧ୍ୟକ୍ଷ ତଥା ପୁରୁଖା ବିଜେଡି ନେତା ଶେଷ ମେହେର ନିଜ ସମର୍ଥକଙ୍କ ସହ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଛନ୍ତି ଶେଷ ମେହେର। ଏହି ମିଶ୍ରଣ ପର୍ବରେ ରାଜ୍ୟ ନେତୃତ୍ୱଙ୍କ ସମେତ ବୌଦ୍ଧ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବିଜେପି ନେତା କହ୍ନେଇଚରଣ ଡାଙ୍ଗ, ରାଜ୍ୟ ଯୁବମୋର୍ଚ୍ଚାର ପୂର୍ବତନ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ରବିବାର ସନ୍ଧ୍ୟା 6ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ଉପସଭାପତି ତଥା ପୂର୍ବତନ ଲୋକସଭା ସାଂସଦ ନକୁଳ ନାୟକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିର୍ବାଚନୀ ବଣ୍ଡ ମାଧ୍ୟମରେ ବିଜେଡି ବିଜେପିର ବେଆଇନ ଚାନ୍ଦା ସଂଗ୍ରହ ନେଇ ଅଭିଯୋଗ କରିଛନ୍ତି। ଉଭୟ ବିଜେପି ଓ ବିଜେଡି ଅନେକ ପୁଞ୍ଜିପତି, ବ୍ୟବସାୟୀ ଏବଂ ଶିଳ୍ପପତିଙ୍କୁ ବିଭିନ୍ନ ସରକାରୀ ତଦନ୍ତକାରୀ ଏଜେନ୍ସି ଦ୍ୱାରା ଭୟଭୀତ କରାଇ କିଭଳି ଭାବରେ ହଜାର ହଜାର କୋଟି ଟଙ୍କାର ହୋଇଥିବା ଦୁର୍ନୀତି ନେଇ ତଥ୍ୟ ପ୍ରଦାନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ପିସିସି ସଦସ୍ୟ ଗଣେଶ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ। କଣ୍ଟାମାଳ ବ୍ଲକ ମାଲପଡ଼ା ଗ୍ରାମ ନିକଟସ୍ଥ କାଳୀମୁହାଣ ସେତୁ ନିକଟରେ ରବିବାର ଅପରାହ୍ନ 4ଟାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁକରା 41 ରାଜ୍ୟ ରାଜପଥର ମାଲପଡ଼ା ଗ୍ରାମ ନିକଟସ୍ଥ କାଳୀମୁହାଣ ସେତୁ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ପ୍ରକାରେ ଆମ୍ବଗାଁ ଗ୍ରାମର ନିରଞ୍ଜନ ରଣା ବାଇକ୍ ଯୋଗେ କୌଣସି କାମରେ କଣ୍ଟାମାଳ ଯାଇ ସେଠାରୁ ଫେରୁଥିଲେ। କାଳୀମୁହାଣ ସେତୁ ନିକଟରେ ସାମ୍ନାରୁ ଆସୁଥିବା ଅନ୍ୟ ଏକ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ନିରଞ୍ଜନଙ୍କ ମୁଣ୍ଡରେ ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କଣ୍ଟାମାଳ ପୋଲିସ ଏନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବୌଦ୍ଧ ବାପୁଜୀ ନଗରଠାରେ ରବିବାର ଦିନ 11ଟାରେ ପୋଲିସ ପେଟ୍ରୋଲିଂ ଷ୍ଟାଫ ଉପରେ ଆକ୍ରମଣ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ସୂଚନା ପ୍ରକାରେ ସଦର ଥାନା ଏଏସ୍ଆଇ ସୁଭାଷ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବାପୁଜୀ ନଗରଠାରେ ହଠାତ୍ ଜଣେ ଯୁବକ ଖଣ୍ଡା ଧରି ଆକ୍ରମଣ କରିଥିଲେ। ପୋଲିସ ପେଟ୍ରୋଲିଂ ଷ୍ଟାଫ ସୌଭାଗ୍ୟକ୍ରମେ ବଞ୍ଚିଯିବା ସହ ଖଣ୍ଡା ଧରି ଆକ୍ରମଣ କରିଥିବା ଯୁବକକୁ କାବୁ କରି ଗିରଫ କରିଥିଲେ। ପୋଲିସ ଯୁବକ ନିକଟରୁ ଏକ ଖଣ୍ଡା ମଧ୍ୟ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ବାପୁଜୀ ନଗରର ରୋହିତ କୁମ୍ଭାର। ପୋଲିସ ଏନେଇ ଏକ ମାମଲା ରୁଜୁ କରି ରୋହିତ କୁମ୍ଭାରକୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛନ୍ତି। 2 ଦିନ ତଳେ ଜିଲ୍ଲା ନ୍ୟାୟାଳୟ ସାମ୍ନାରେ ଜନୈକ ମହିଳାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ରୋହିତ କୁମ୍ଭାର କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ଇଚ୍ଛାପୁର ଗ୍ରାମରେ କୁକୁଡ଼ା ଚୋରଙ୍କ ଆକ୍ରମଣରେ ଜଣେ ଆହତ ହୋଇଥିବା ନେଇ ରବିବାର ସନ୍ଧ୍ୟା 6ଟାରେ ସଦର ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଇଚ୍ଛାପୁର ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମରେ ଶନିବାର ସନ୍ଧ୍ୟାରେ ଦୁଇ ଜଣ ବ୍ୟକ୍ତି କୁକୁଡ଼ା ଚୋରି କରିବାକୁ ପଶିଥିଲେ। ଏହା ଦେଖିପାରି କୁକୁଡ଼ା ଫାର୍ମର ମାଲିକ ସୁନୀଲ କୁମାର ମିର୍ଦ୍ଧାଙ୍କ ବାପା ଲୋଚନ ମିର୍ଦ୍ଧା ପାଟିତୁଣ୍ଡ କରିଥିଲେ। କୁକୁଡ଼ା ଚୋରମାନେ ଲୋଚନ ମିର୍ଦ୍ଧାଙ୍କ ଉପରେ ଆକ୍ରମଣ କରି ପଳାଇଥିଲେ। କୁକୁଡ଼ା ଚୋରଙ୍କ ଆକ୍ରମଣରେ ଲୋଚନ ମିର୍ଦ୍ଧା ଆହତ ହୋଇଥିବା ଜଣାପଡ଼ିଛି। ଏନେଇ କୁକୁଡ଼ା ଫାର୍ମର ମାଲିକ ସୁନୀଲ କୁମାର ମିର୍ଦ୍ଧା ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ପ୍ରକାଶ। ଏରଡ଼ା ଗ୍ରାମ ନିକଟ ଜଙ୍ଗଲରୁ ଅବକାରୀ ବିଭାଗ ରବିବାର ଅପରାହ୍ନ 4ଟାରେ 40 କେଜି ଗଞ୍ଜେଇ ଜବତ କରିଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଏରଡ଼ା ଗ୍ରାମ ନିକଟ ଜଙ୍ଗଲରୁ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲରେ ଦୁଇଟି ବସ୍ତା ରଖାଯାଇଥିବା ଦେଖିଥିଲେ। ବସ୍ତା ଦୁଇଟାକୁ ତନଖି କରାଯିବା ପରେ ସେଥିରେ 40 କେଜି ଗଞ୍ଜେଇ ବାହାରିଥିଲା।
ଅବକାରୀ ବିଭାଗ ପକ୍ଷରୁ 40 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏହି ଚଢ଼ଉରେ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡର ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।